ନମସ୍କାର, ଦେଖିବା କ'ଣ ଅଛି ଆଜିର ହେଡ଼ଲାଇନ୍ସ। ଫେବୃଆରୀ 18 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ। ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। କଟକରେ ଆସନ୍ତା 5ରେ ବାରବାଟୀରେ ଅଫଲାଇନରେ ଟିକେଟ ବିକ୍ରି। ପ୍ରବଳ ଭିଡ଼କୁ ଲକ୍ଷ୍ୟ କରି 4 ତାରିଖରୁ ହେବ ପୋଲିସ ଫୋର୍ସ ମୁତୟନ।
Royalty-free music for marketing and
ଶିକ୍ଷକଙ୍କର ବିଭିନ୍ନ ଦାବି ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ। ଉକ୍ତ କମିଟି 6 ମାସ ମଧ୍ୟରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ। ଏଣିକି ଧାନମଣ୍ଡି ଉପରେ କଡ଼ା ନଜର ରଖିବେ ମନ୍ତ୍ରୀ। ଦୁର୍ନୀତି ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ଆୟୁଷ ଡାକ୍ତରଙ୍କ ଆନ୍ଦୋଳନ ସ୍ଥଗିତ, ଗଠନ ହେବ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି।
Royalty-free music for marketing and
ରାଜସ୍ଥାନରେ ଅନୁଷ୍ଠିତ ଖେଲୋ ଇଣ୍ଡିଆ କ୍ରୀଡ଼ାରେ ଗୌରବ ଆଣିଛନ୍ତି କିଟ୍ ଛାତ୍ରୀ। ମହିଳା ହକି ଟିମ୍କୁ ମିଳିଲା ସ୍ୱର୍ଣ୍ଣ ପଦକ। ଆସନ୍ତା 31 ତାରିଖ ଯାଏଁ ଜାରି ରହିବ eKYC ପ୍ରକ୍ରିୟା। 33,128 ଅଯୋଗ୍ୟ ରାସନ କାର୍ଡ ବାତିଲ। ଖଣ୍ଡଗିରିରେ ବାଲ୍ୟ ବିବାହ ପୂର୍ବରୁ ଚଢ଼ାଉ, ବରକନ୍ୟା ଫେରାର, ଫେରିଲେ ବରଯାତ୍ରୀ।
Promotional video.
Police SI ନିଯୁକ୍ତିରେ ଜାଲିଆତି ଘଟଣା। ଅରବିନ୍ଦ ରଖୁଥିଲା ସାର୍ଟିଫିକେଟ୍ ଓ ବ୍ଲାଙ୍କ ଚେକ୍। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ। ଟଳିଲେ 12 ମାଓବାଦୀ, 3 ଡିଆର୍ଜି ଯବାନ ସହିଦ। ଜଗତସିଂହପୁରରେ ପୁଣି ବାଂଲାଦେଶୀ ତନାଘନା ହୋଇଥିବା ବେଳେ ବାଂଲାଦେଶୀଙ୍କୁ ଧରିବାକୁ ଭଦ୍ରକରେ ମଧ୍ୟ ଜୋରଦାର ଚଢ଼ାଉ ଜାରି। ଆଧାର କାର୍ଡ, ଭୋଟର ପରିଚୟ ପତ୍ର ଯାଞ୍ଚ କରୁଛି ପୋଲିସ।
For marketing and promotional videos.
ମହାକାଳପଡ଼ାରେ ଶାଶୁ ମାଡ଼ରେ ଗର୍ଭସ୍ଥ ସନ୍ତାନ ମୃତ୍ୟୁ। ହସ୍ପିଟାଲରେ ଚାଲିଗଲା ମାର ଜୀବନ। ପିପିଲିରେ ସଡ଼କ ଦୁର୍ଘଟଣାରେ ଯୁବକ ମୃତ। ଜାତୀୟ ରାଜପଥ ଅବରୋଧ କଲେ ଉତ୍ତ୍ୟକ୍ତ ଲୋକ।
SafeMusicList.com.
ଜଗତପୁରରେ 5 ଘଣ୍ଟା ପରେ ବିରୁପାରୁ କାର ଉଦ୍ଧାର, ଜଣେ ନିଖୋଜ ଥିବା ସୂଚନା। ଶିକ୍ଷକ ସ୍କୁଲକୁ ମଦ ପିଇ ଆସିବାରୁ ହେଲା କଡ଼ା ଆକ୍ସନ। ଦିନକର ଦରମା ବନ୍ଦ କରିଦେଲେ ବିଓ। ମଦ୍ୟପ ଶିକ୍ଷକ ଜଣକ ହେଲେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଧାରଖମଣ ପ୍ରାଥମିକ ବିଦ୍ୟାଳୟର ସୁରମଣି ମଲ୍ଲିକ।
SafeMusicList.com.
Rajnagar ଭିତରକନିକାରେ ଲାଗିଲାଣି ବିଦେଶାଗତ ପକ୍ଷୀଙ୍କ ଭିଡ଼। ରାବରେ ଫାଟି ପଡୁଛି ପରିବେଶ। ଓଡ଼ିଶା ହସ୍ତତନ୍ତ୍ରର ବ୍ରାଣ୍ଡ ଆମ୍ବାସଡର ଭାବେ ମାଧୁରୀ ଦୀକ୍ଷିତ ନେଇଛନ୍ତି 1 କୋଟି 60 ଲକ୍ଷ ଟଙ୍କା। ରାୟପୁରରେ କୋହଲି ଗାଏକୱାଡ଼ଙ୍କ ଶତକ ବୃଥା। ବିଶାଳ ସ୍କୋର କରି ହାରିଲା ଭାରତ। ସିରିଜ 1-1ରେ ବରାବର କଲା ଦକ୍ଷିଣ ଆଫ୍ରିକା।
Promotional video.
ଧର୍ମାନ୍ତରିତଙ୍କୁ ମିଳିବନି ସଂରକ୍ଷଣ ସୁବିଧା, ଆହ୍ଲାବାଦ ହାଇକୋର୍ଟ। ନୂଆଦିଲ୍ଲୀରେ ଆଜି ଆସୁଛନ୍ତି ରୁଷ ରାଷ୍ଟ୍ରପତି ପୁଟିନଙ୍କ ପାଇଁ ରହିଛି ପଞ୍ଚସ୍ତରୀୟ ସୁରକ୍ଷା ବଳୟ। 2022ରୁ ଏପର୍ଯ୍ୟନ୍ତ 2 ଲକ୍ଷ ଲୋକ ତୀବ୍ର ଶ୍ୱାସକ୍ରିୟା ରୋଗରେ ପୀଡ଼ିତ। ଡାକ୍ତର କହିଲେ, ବାୟୁ ପ୍ରଦୂଷଣ ମୁଖ୍ୟ କାରଣ।
SafeMusicList.com. Royalty free music for marketing and